ନମସ୍କାର, ଜୟ ଜଗନ୍ନାଥ। ହନି ମମ୍ନି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଟିଙ୍ଗ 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 କରିଦିଅନ୍ତୁ। ବାଏ।
ମୁଁ ଆଜି ଆପଣମାନଙ୍କୁ ଆଳୁ ଚପ୍ ଆଉ କ୍ୟାପ୍ସିକମ୍ ଚପ୍ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ଏଠି ମସଲା ଲାଗି ମସଲା ପ୍ରସ୍ତୁତ କରେଇରେ କରୁଛି। ପିଆଜ ଆଉ ଅଦା ରସୁଣ ଛେଚା ଆଉ ଏଠି ହଳଦୀ ଦେଲି, ତାପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ନାଡ଼ିଦେବା। ମସଲାରେ ଟିକେ ବି ପାଣି ଦେବେନି, ପାଣି ଦେଲେ ଆଳୁଟା ପୁରା ପଚ ପଚ ହେଇଯିବ, ତ ଆଳୁ ଚପଟା ଧରିବନି। ତାପରେ ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଆଳୁରେ ବି ମୁଁ ଲୁଣ ଦଳି ଦେଇଥିଲି, ଆଉ ପ୍ରଥମରୁ ମୁଁ ଦେଖେଇ ପାରିଲିନି, ମୁଁ କହିଦେଲି। ତ ମୁଁ ଏଠି ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତ ସବୁ ପାଣି ଦେଇକି ଗୋଳେଇକି ରଖିଛି। ମୁଁ ନା ଆଳୁ ଚପକୁ ଯେ ଆଳୁ ମସଲା କରିକି ରଖିଥିଲି, ତ ତାକୁ ଏଠି ମୁଁ ଆଳୁ ଚପ୍ ଗଢ଼ିଦେବି। ଏମିତି ସବୁ ଗଢ଼ି ନେବେ, ପୁରା ଯେମିତି ଠେଲାରେ ବିକ୍ରି ହୁଏ ଆଳୁ ଚପ୍, ମୁଁ ସେମିତି କରିକି ଦେଖାଉଛି। ଆଉ ନୂଆ ରେସିପି ଗୋଟେ ଦେଖାଉଛି, ସେଟା ହେଉଛି କ୍ୟାପ୍ସିକମ୍ ଚପ୍। ତ କଢ଼େଇରେ ତେଲ ନେଇ ନେବା। ତାପରେ ଏମିତି ବେସନରେ ଟିକେ ଏମିତି ବୁଡ଼େଇ ଦେବେ। ତେଲ ଗରମ ହେଇଗଲାଣି, ଅଳ୍ପ ଅଳ୍ପ କି ଗୋଟେ ଗୋଟେ କି ଦେଇଦେବା। ଆଳୁ ଚପ୍ କଢ଼େଇରେ ଏମିତି ପକାଇଦେବେ। ଅଧେ ମୁଁ ପକାଇ ଦେଇ ସାରିଲିଣି ତେଲ କଢ଼େଇରେ। ଆସ୍ତେ ଆସ୍ତେ ଏମିତି ଭାଜି ଭାଜି ଦେବେ। ଏଇଟା ରେଡ଼ି ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯାହା ଅଛି ତାକୁ ପକାଇ ନେବା। ନାଡ଼ି ନାଡ଼ି ଦେବେ ଏମିତି। ତ ଏଗା ବି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ତ ଏଗା ହେଇଗଲାଣି, ଆକୁ ବି କାଢ଼ି ନେବା। ଦେଖନ୍ତୁ ଆଳୁ ଚପ୍ ପୁରା ରେଡ଼ି। ପୁରା ମାର୍କେଟ ଠେଲାରେ ଯେମିତି ବିକ୍ରି ହୁଏ, ମୁଁ ସେମିତି ବନେଇଛି। ତ ଯେତେବେଳେ ଆମେ କ୍ୟାପ୍ସିକମ୍ ଚପ୍ ତିଆରି କରିବା, ତ କ୍ୟାପ୍ସିକମ୍କୁ ମୁଁ କାଟିକି ଲୁଣ ଦେଇକି ଗୋଳେଇକି ରଖିଥିଲି। ଯେଉଁ ବେସନ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଯେଉଁ ଗୋଳେଇକି ରଖିଥିଲି, ତ ତାକୁ ଏମିତି ପକାଇ ନେବେ। ତ ତାପରେ ତେଲ ବସେଇ ଦେଇକି ଗୋଟେ ଗୋଟେ କି ଗୋଟେ ଗୋଟେ କି ଏମିତି ଅଲଗା ଅଲଗା ଛାଡ଼ି ଛାଡ଼ିକା ଦେଇଦେବେ। ଦେଖନ୍ତୁ, ବହୁତ ସହଜରେ ତିଆରି କରିପାରିବେ ଆପଣମାନେ ଘରେ। ଏକାଥରେ ଦୁଇ ପ୍ରକାରର ରେସିପି ସନ୍ଧ୍ୟାବେଳେ ଆପଣ ଚାହା ସହିତ ଖାଇପାରିବେ, ଆଉ ସକାଳେ ବ୍ରେକଫାଷ୍ଟ ଲାଗି ବି ବନେଇ ପାରିବେ। ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି।
କେତେ କଲରଫୁଲ୍ ବି ଦେଖାଯାଉଛି, ୟେଲୋ, ଗ୍ରୀନ୍। ହେଇ ଆସିଲାଣି। କ୍ୟାପ୍ସିକମ୍ ଚପ୍କୁ ଆମେ କାଢ଼ି ନେବା। ଆଉ ଯାହା ଅଛି କଢ଼େଇରୁ ଆମେ ଛାଙ୍କିକି କାଢ଼ି ନେବା। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ଅପଲୋଡ଼ କରିବି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।